ନମସ୍କାର ଭାଇ, ଭଉଣୀ, କାକା, ଖୁଡ଼ି, ମାମୁଁ, ମାଇଁ, ଅଜା, ଆଈ, ଭାଇ, ଭାଉଜ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଓଡ଼ିଶା ଭ୍ଲଗ୍ସ ଚ୍ୟାନେଲକୁ। ତ ଆଜି ଆମେ ଯାଉଛନ୍ତି ଗନାସିକା ବୁଲି। ଚାଲନ୍ତୁ ଦେଖିବା ସେ ଗନାସିକାର କେମିତି ଚିତ୍ର ଅଛି। ତ ଆଜି ଆମର ଗୋଟେ ପୁତୁରା ଛୁଆର ଚୁଟି ପକା ହେବାର ଅଛି, ଚାଲନ୍ତୁ। ଆଉ ତ ଫାଇନାଲି ଆମେ ବଣ ଜଙ୍ଗଲ ପାହାଡ଼ ପର୍ବତ ଅତିକ୍ରମ କରିବା ପରେ ଆସି ପହଞ୍ଚି ଯାଇଛନ୍ତି ଗନାସିକାରେ। ଗନାସିକାର ପ୍ରଥମ ଦେଖନ୍ତୁ ଏଇ ମାଙ୍କଡ଼କୁ, ମାଙ୍କଡ଼ କେମିତି ଚଗଲାମି କରୁଛି। ଗନାସିକାର ଇଏ ଗୋଟେ ଗଛ ଡାଳ, ଗଛ ଡାଳରେ ବସିଛନ୍ତି ମାଙ୍କଡ଼। ତ ସର୍ବପ୍ରଥମେ ମାଙ୍କଡ଼ ବନ୍ଧୁ, ଆପଣଙ୍କୁ ବି ସ୍ୱାଗତ ଆମ ଓଡ଼ିଶା ବ୍ଲଗ୍ସ ଚ୍ୟାନେଲକୁ। ଚାଲନ୍ତୁ ବନ୍ଧୁ, ଆଉ କିଛି ଦୃଶ୍ୟ ଦେଖିବା, ଏଠିକାର ମହଲ କେମିତି ଅଛି, ଚିତ୍ର କେମିତି ଅଛି, ସେସବୁ ଦେଖିବା ଆଉ ଠାକୁରଙ୍କର ଦର୍ଶନ ବି କରିବା, ଜାଣିବା ବୁଝିବା ଏଠି ସବୁ କେମିତି ରହସ୍ୟମୟ ରହିଛି ସବୁ ଠାକୁରଙ୍କର। ଏ ମାଙ୍କଡ଼କୁ ଦେଖନ୍ତୁ ଭାଇ, ମାଙ୍କଡ଼ ଡରଉଛି, କାମୁଡ଼ିବନି, ଖାଲି ଡରାଏ ସିଏ। ଦୂର ଦୂରରୁ ଲୋକଙ୍କର ସୁଅ ଛୁଟିଛି ଆଉ ଏଠି ଭିଡ଼ ବି ଲାଗି ରହିଛି। ଆଉ ଏଇପଟେ କ'ଣ ଅଛି ଭାଇ, ଟିକେ ଦେଖିବା ଚାଲନ୍ତୁ। ଏଇଠି ଭୋଗ ଦୋକାନ ସବୁ ଲାଗିଛି ଦେଖନ୍ତୁ। ଏଠି ଗୋଟେ ଭୋଗ ଦୋକାନ। ଆଉ ଏଇଠି ଦେଖନ୍ତୁ ଗୋଟେ ମାଙ୍କଡ଼। ମାଙ୍କଡ଼ ପ୍ରାୟ ଭାଇ ଏଇଠି ଜଙ୍ଗଲ ଏରିଆ ନା, ସବୁବେଳେ ମାଙ୍କଡ଼ ଏଇଠି ଦେଖାଯାଆନ୍ତି। ଆଉ ସେଇଠି ଦେବକୁଣ୍ଡ ସବୁ ରହିଛି, ପ୍ରଥମ କୁଣ୍ଡ, ଦ୍ୱିତୀୟ କୁଣ୍ଡ, ତୃତୀୟ କୁଣ୍ଡ। ଏଇଠି ଦେବତାମାନଙ୍କର ତିନୋଟି କୁଣ୍ଡ ରହିଛି। ଆଉ ଏଇଠି ବାରିଣୀ ଯାତ୍ରା ହୁଏ, ବାରିଣୀ ମେଳା ବହୁତ ବଡ଼ ମେଳା ହୁଏ, ବହୁତ ଲୋକଙ୍କର ଭିଡ଼ ରହେ। ବହୁତ ହି ସୁନ୍ଦର ଜାଗା ଭାଇ, ଆପଣ ଥରେ ଆସନ୍ତୁ। ଇଏ କେନ୍ଦୁଝର ଜିଲ୍ଲା, କେନ୍ଦୁଝର ସହର ଠାରୁ ପ୍ରାୟ 30-35 କିଲୋମିଟର ହେବ ଗନାସିକା। ଏଠି ଗୋଟେ ଗୋରୁ ନାକରୁ ପାଣି ଝରେ, ଯେଉଁଠୁ ବୈତରଣୀ ନଦୀ ଆରମ୍ଭ। ବୈତରଣୀ ନଦୀ କହିଲେ ପ୍ରାୟ ଛୋଟ ଛୁଆରୁ ନେଇକି ସମସ୍ତେ ଜାଣିଥିବେ, କିନ୍ତୁ ସେଇ ବୈତରଣୀ ନଦୀ ବାହାରିଛି କେଉଁଠୁ କହିଲେ ପ୍ରାୟ ଅଧିକାଂଶ ଜାଣିନଥିବେ। ତ ବୈତରଣୀ ନଦୀ ହେଉଛି ଏଇଠୁ ବାହାରିଛି। ଆଉ ଏଇ ଦେଖନ୍ତୁ, ଇଏ ହେଲେ ଗଙ୍ଗା ମାତା, ସେଇଠି ଛିଡ଼ା ହେଇଛନ୍ତି। ସେଇଠି ପାଣି ଝର ଝର ସବୁବେଳେ ବର୍ଷ ସାରା ପଡ଼େ। ଆଉ ବୈତରଣୀ ନଦୀ ବାହାରିଛି ଆମର ସେଇ ଯେଉଁ ଗୋରୁ ନାକରୁ, ସେ ଅଛି ଏଠୁ ଆଉ 2 କିଲୋମିଟର, ସେଠିକୁ ବି ଯିବା, ସେଠି ଦେଖିବା ଗୋରୁ ନାକରୁ କେମିତି ପାଣି ଝରୁଛି। ଆଉ ସେଇଠି ସେଇ ତାର ନାଁ, ଯେଉଁଠି ଗୋରୁ ନାକରୁ ପାଣି ଝରୁଛି, ତାର ନାଁ ହେଲା ଗୁପ୍ତ ଗଙ୍ଗା। ସିଏ ସେଇଠି ଝରନ୍ତି ଆଉ ଏଇଠି ଆବିର୍ଭାବ, ଏଇଠୁ ବୈତରଣୀ ନଦୀ ଆରମ୍ଭ, ସେଇଠୁ ଆରମ୍ଭ। କିନ୍ତୁ ସିଏ ପୁରା 1 କିଲୋମିଟର 2 କିଲୋମିଟର ଆଉ ଦେଖାଯାଆନ୍ତିନି, ଝରଉଛି ପାଣି ସେଠି ଦେଖାଯାଆନ୍ତିନି। ସେ ଜାଗାକୁ ବି ଯିବା। ଏଇଠି ଗୋଟେ ଗୁମ୍ଫା ଅଛି, ଆଉ ଏ ଗୁମ୍ଫାର ରହସ୍ୟ ଆଜି ଯାକେ କେହି ଜାଣିନାହାନ୍ତି। କେହି କେହି କୁହନ୍ତି ପୂର୍ବଜମାନେ ଯେ ଏଇ ଗୁମ୍ଫା କୁଆଡ଼େ ଏଇଠୁ ରାସ୍ତା ଅଛି, ପୁରୀକୁ ବାଟ ଅଛି, ଏମିତି କୁହାଯାଏ। କିଏ ଜାଣିଛି ଭାଇ, ଆଉ କାହାର ଭୟ ନାହିଁ ଯେ କିଏ ଯିବ।
ମାଙ୍କଡ଼, ପ୍ରବଳ ମାଙ୍କଡ଼। ସେଇଟା ଗୋଟେ କ'ଣ ଧରିଛି, ଭୋଗ ପକେଟଟା ଧରିଛି ବୋଧେ। ତା ପଛରେ ଆଉ ଗୋଟେ ମାଙ୍କଡ଼ ଗୋଡ଼େଇଛି, ସିଏ କିନ୍ତୁ ଭାଗ ଦେବା ପାଇଁ ରାଜି ନାହିଁ। ଇଏ ଗୋଟେ ମାଙ୍କଡ଼ ପୁଣି। ଏଠି ବହୁତ ମାଙ୍କଡ଼ ଅଛନ୍ତି। କାମୁଡ଼ିବେନି, କାମୁଡ଼ିବେନି, ପଳାଇ ପଳାଇ ପଳାଇ, କାମୁଡ଼ିବେନି। ଧବଳେଶ୍ୱର ମନ୍ଦିର। ମାଇଣ୍ଡରେ ଯେତେ ବି ଆପଣଙ୍କ ଟେନସନ୍ ରହୁ, ଥରେ ଆସିଲେ ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଏଇ ଜାଗାରେ। କି ଶାନ୍ତ ପରିବେଶ ଜାଗା। ଆଉ ଏଇଠି ଆପଣ ଯାହା ବି ମାନସିକ କରିବେ, ଏଇଠି ପୂରଣ ହେଇଥାଏ।
ଆଉ ପ୍ରତ୍ୟେକ ଦିନ ଲୋକ ଆସିକି ଏଠି ଭିଡ଼ ହୁଏ। ଏଇ ଦେଖନ୍ତୁ ମାଙ୍କଡ଼, ମାଙ୍କଡ଼ ଭାଇ ପ୍ରବଳ।
ଏଠି ହାତ ଗୋଡ଼ ଧୋଇବା ମନା।
କୋଉଠି?
ଲେଖା ହେଇଛି।
ଗାଧଉଛନ୍ତି, ଗାଧେଇ ପାରିବେ ଏଇ କୁଣ୍ଡରେ। ପ୍ରଥମ କୁଣ୍ଡ, ଦ୍ୱିତୀୟ କୁଣ୍ଡ, ତୃତୀୟ କୁଣ୍ଡ। ହାଇ କରିଦିଅ ଟିକେ। ସେତେବେଳେ ହେଇନଥିଲା ଭିଡ଼ିଓ ପରା।
ଓହୋ, ହାଇ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ହେଲେ ଆମ ମୁନା ଭାଇ। ଦେଖନ୍ତୁ, ଦେଖନ୍ତୁ ଆମ ମୁନା ଭାଇ। ଆଉ ଏମିତି ଗୁନାସିକା ଆମେ ଆସିଛୁ ଆଜି ବୁଲିବା ପାଇଁ। ତ ଚାଲନ୍ତୁ, ଆମେ ଯିବା ଗୁପ୍ତ ଗଙ୍ଗା, ଯେଉଁଠି ମେନ୍ ଦୃଶ୍ୟ ଲୁଚି ରହିଛି, ଯେଉଁଠୁ ବାହାରିଛନ୍ତି ବୈତରଣୀ ନଦୀ ବା ଗୁପ୍ତ ଗଙ୍ଗା, ସେଇଠିକୁ ଆମେ ଯିବା ଏବେ। ଚାଲନ୍ତୁ। ଏଇଠି ଯାହାର ମାନସିକ ଥାଏ, ଆସିକି ଏଇଠି ଇଏ ଚୁଟି ପକାଯାଏ। ଆଉ ଗୋନାସିକା ଇଏ। ଏଇଠି ଦେଖନ୍ତୁ, ଆମ ସଡ଼ୁର ପୁଅର ଆଜି ତାର ସଡ଼ୁର ପୁଅର ତାର ଆଜି ଆମର ଚୁଟି ପକା ହେଉଛି।
ଛଇଲା ବାପା, ଛଇଲା।
ଏଇଠି ଦେଖନ୍ତୁ, ଛୋଟ ଛୁଆଟେ, ତାର ଗୋଟେ ବର୍ଷ ପୂରଣ ହେଲା, ସେଇଥିପାଇଁ ଆଉ।
ଡାଇ ହୁଅ, ଡାଇ ହୁଅ। ବାପା ଡାଇ ଡାଇ ଗଲୁ। ଥାଉ ଥାଉ, ସେମିତି କରନି ଗଲୁ। କର, କୁଣ୍ଡୁ କର, କୁଣ୍ଡୁ କର।
ଏଇ ଗଛରେ ଗୋଟେ ବଡ଼ ମାଙ୍କଡ଼ ଅଛି। ଆମେ ଡରିବାନି, ହେଲା।
ଚାଲ, ତମେ ଚାଲ, ମୁଁ ଯାଉଛି, ଚାଲ।
ତୁମ ନାଁ କ'ଣ ବାବୁ? ପୁରୁଣା ନୂଆ ମିଶେଇକି କୁହ।
କେଦାର ଆଉ
କେଦାର ଆଉ ଗୁଲଟୁ, ଗୁଲଟୁ ଡାକନ୍ତି।
ଅଛି। ହଁ, ଇଆଡ଼େ କି ଷ୍ଟାଇଲ ବାପା, ଷ୍ଟାଇଲ ବାପା।
ମାମୁଁ, ମାମୁଁ, ମାମୁଁ ରେ, ମାମୁଁକୁ ଦେଖ, ମାମୁଁ।
ମାମୁଁକୁ ଷ୍ଟାଇଲ କହିଦବା ହେଲା। ମାମୁଁ ଦେଖ ଦେଖ ଷ୍ଟାଇଲ। ହଁ ବାପା, ସାଇଡରେ ମୁଁ ଆପଣଙ୍କୁ
ସେଇ ସାମ୍ନା ଗୁଡ଼ା ଟିକେ ଟିକେ ଛୁଇଁ ଦିଅନ୍ତୁ, କହିଦବ।
ହଁ ବାପା।
ହେଇଗଲା ତୋର ଆଉ କହିଲା।
ଟିକିନି। ହଁ ବାପା, ହଁ, ଏଇଟା ରଖିଦବା, ଏଠି ଥାଉ, ଏଠି ଥାଉ ବାପା।
ସେଗୁଡ଼ା ପକେଟରେ ନେଇଯିବ ନନେ। ଏଇଟା।
ଏଇଟା ଆମ ଡାନୁ ହେଇକି ତ କଲି ବାବା, କୁଣ୍ଡୁ କୁଣ୍ଡୁ କରିଦେବା ଟିକେ। ହେଲା ବାପା।
ହଲେଇବନି।
ବାପା, ଛଇଲା ଛଇଲା।
ହଲେଇବନି, ହଲେଇବନି।
ତମେ ଟିକେ ମୁଣ୍ଡଟା ଧରୁନ ଟିକେ ହାତଟା।
ସେମିତି ହବ ନାହିଁ।
ହାଲକା ଟିକେ ଦେଇଥାଅ।
ଓ ହରେ।
ହେଇଗଲା। ହେଇଗଲା, ହେଇଗଲା।
ଏଇରେ ହାଲୋ ହାଲୋ ଦେଖ ରେ, ଆଇନା ଦେଖିବା ଯେ ବାପା। ଆ କିଏ ଦେଖିବ ବାବୁ? ତମେ ଦେଖିବ ନା? ଆ ଦେଖିବ ନା?
ବାବା ଦେଖ ଟିକେ।
ଆ ଦେଖିବ ନା ଗେଲୁ?
ର ଟିକେ ଟିକେ ଏମିତି ନୁହଁ ତ ବାବା, ନୁହଁ ନୁହଁ ନୁହଁ। ଆରେ ନୁହଁ।
ଶୋଇଲା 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 ବାପା। ଏଇଟା କଣଟା ଦେଖ ତ, ଏଇଟା କଣଟା?
ଧର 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 ବାପା, ଧର।
ଫ୍ରଣ୍ଟ କରୁଛ।
ଆଉ ଦେବା ନଡ଼ିଆ, ଏଇ ନଡ଼ିଆ ଭାଙ୍ଗି। ବର୍ତ୍ତମାନ ଏଇଠି ମାଙ୍କଡ଼ମାନଙ୍କୁ ଆମେ ଦେବା ଖାଇବାକୁ। ଏ ଦେଖନ୍ତୁ ଭାଇ, ମାଙ୍କଡ଼ମାନେ କେମିତି ଖାଉଛନ୍ତି ହାତରୁ। ସେମିତି ଦୁଷ୍ଟାମି ନାହିଁ, ଚୁପଚାପ ଗୋଟେ ଗୋଟେ। ମୁଁ ଦେବି ଦେବି, ସେମିତି ଛଡ଼ା ଛଡ଼ି ରାମ୍ପଡ଼ା ରାମ୍ପୁଡ଼ି ନାହିଁ।
ଏଇଟା ଆସିଗଲା ବଡ଼ ମାଙ୍କଡ଼, ନିଅ ତମେ ବି ଗୋଟେ ନିଅ। ବାସ୍, ତମେ ବି ଆସ ବେଚୁରେ, ଆସ ଆସ। ଡରୁଛ କି? ଡରନି ତାକୁ। ନେ, ତୁ ବି ନେ, ଧର, ତୁ ବି ଧର। ତୁ ବହୁତ ଦୁଷ୍ଟ ହଉଛୁ। ସିଏ ଧର, ତାକୁ ଦେବୁନି କି? ତୁ ଧର, ବାସ୍।
ତ ଏଇଠି ମାଙ୍କଡ଼ମାନଙ୍କୁ ଏମିତି। ତ ଫାଇନାଲି ଭାଇ, ଆମେ ଏଇ ବ୍ରହ୍ମେଶ୍ୱର ମନ୍ଦିରରେ କାମ ସାରିଦେଲେ। ବର୍ତ୍ତମାନ ଆମେ ଯିବା ଗୁପ୍ତଗଙ୍ଗା। ତ ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଏବେ ଆମେ ବାହାରିଲେ ଗୁପ୍ତଗଙ୍ଗା ଅଭିମୁଖେ। ଏଇଟା ଆଉ ଗୋଟେ ଗାଡ଼ି ଗଲା ଆମ ସାମ୍ନାରେ, ଆମେ ବି ତାଙ୍କ ପଛରେ ଯିବା। ଆଉ ଏବେ ଆମେ ଗୋଟେ ଗାଁ ଭିତରେ ରାସ୍ତା ଅଛି, ସେଇ ଗାଁ ଭିତର ବାଟ ଦେଇକି ଆମେ ଯାଉଛନ୍ତି। ଏଇଠାରୁ ପ୍ରାୟ 2 କିଲୋମିଟର 2.5 କିଲୋମିଟର ପାଖାପାଖି ହେବ। ଆଉ ତ ଚାଲନ୍ତୁ ଆମେ ଯାଇକି ସେଇଠି ପହଞ୍ଚିବା। ସେଠିର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି ମୁଁ। ସେଠି ଗୋଟେ ଗୋରୁ ନାକରୁ, ଏଇଠି ଦେଖନ୍ତୁ ଆମ୍ବ ବଉଳିଛି, ଗୋରୁ ନାକରୁ ପାଣି ଝରୁଛି। ଆମେ ଏଇଠି ଗାଁ ଭିତରେ ଆମେ ପଶିଲୁ, ଗାଁ ବାଟ ଦେଇକି ଆମେ ଚାଲିଲୁ। ଗାଁଟା ବି ବହୁତ ସୁନ୍ଦର ହେଇଛି ପରିବେଶ, ଚାରିପଟେ ଜଙ୍ଗଲ ଆଉ ମଝିରେ ଏମିତି ଗାଁ ସବୁ ରହିଛି। ଏଇଟା ଗୋଟେ ବୋଲି ଗାଁ ନୁହଁ, ବହୁତ ବଡ଼ ବଡ଼ ଗାଁ ଅଛି ସବୁ ଏଇ ଜଙ୍ଗଲ ଭିତରେ। ଆଉ ପରିବେଶ ଭାଇ ବହୁତ ହି ନିଆରା, ପୁରା ଶାନ୍ତ ପରିବେଶ। ଏଠାର ପରିବେଶ ପୁରା ଶାନ୍ତ, ଆଉ ମଣିଷମାନେ ବି ପୁରା ଶାନ୍ତି ମଣିଷ। ଦେଖନ୍ତୁ କେମିତି ବାଡ଼ ବୁଜା ହେଇଛି ଘର ସାମ୍ନାରେ। ଆମେ ବର୍ତ୍ତମାନ ରାଇଟ୍ ପଟେ କଟିଲେ, ସେପଟେ ବି ଆହୁରି ଗାଁ ଥିଲା, ଏପଟେ ଆଗକୁ ଆମେ ଯିବା। ଯେଉଁଠି ଗୋରୁ ନାକରୁ ପାଣି ବାହାରୁଛି ସେଇ ଜାଗାକୁ ଯାଉଛନ୍ତି ଆମେ। ଆଉ ତ ଚାଲନ୍ତୁ, ଆମେ ଆଉ ବିଳମ୍ବ କରିବାନି, ଗାଡ଼ିର ଗତି ବି ବଢ଼େଇ ଦିଆହେଇଛି। ଆମେ ଦ୍ରୁତ ଗତିରେ ଟିକେ ଯାଉଛନ୍ତି ଆଉ ଶୀଘ୍ର ଟିକେ ପହଞ୍ଚିକି ଆପଣମାନଙ୍କୁ ଟିକେ ଶୀଘ୍ର ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି, ତ ସେଇଥିପାଇଁ। ଦେଖନ୍ତୁ କେମିତି ପାହାଡ଼, ପର୍ବତ, ଜଙ୍ଗଲ। ଏଇଠି ଏମିତି ରାସ୍ତା, ରାସ୍ତା କଡ଼ରେ ବି ବଡ଼ ବଡ଼ ଆମ୍ବ ଗଛ, ପଣସ ଗଛ, ବିଭିନ୍ନ ରକମର ଗଛ ସବୁ ଅଛି। ଏଇଟା ବୋଧେ, ହଁ, ଏଇଟା ବି ଆମ୍ବ ଗଛ। ଆମ ଗାଡ଼ି ପୁରା ସ୍ପିଡ଼ ଚାଲିଛି, ଦେଖିପାରୁଥିବେ, ବହୁତ ହି ସ୍ପିଡ଼ ଅଛି ଗାଡ଼ି। ଦେଖନ୍ତୁ କେତେ ସୁନ୍ଦର ମନଲୋଭା ପାହାଡ଼, ଜଙ୍ଗଲ। ମୁଁ ତ ଖାଲି ଭାଇ ସେଇ ଆଉ ଦେଖାଏ ବେଶୀ, ଆଉ କାରଣ ମୋତେ ଭଲ ଲାଗେ ନା ପାହାଡ଼, ଜଙ୍ଗଲ, ପର୍ବତ, ପ୍ରକୃତିକୁ ମୁଁ ଭଲ ପାଏ। ଆଉ ପ୍ରକୃତି ଯାହା ଭଗବାନଙ୍କର ତିଆରି, ସେଇ ପ୍ରକୃତିକୁ ମୁଁ ଭଲ ପାଏ। ଆଉ ପ୍ରକୃତି ଯାହା ତିଆରି କରିପାରେ, ମଣିଷ ତାହା କେବେ ବି ତିଆରି କରିପାରିବ ନାହିଁ। ଏମିତି ପାହାଡ଼, ପର୍ବତ, ନଦୀ, ଝରଣା ଏସବୁ ମଣିଷ ଚାହିଁଲେ ବି ତିଆରି କରିପାରିବ ନାହିଁ।
ଗାଡ଼ିଟା ଗୋଟେ ହିଲଉଛି ନା?
2 ନମ୍ବରରେ ଥିଲା ତ ହେଇନଥିଲା।
ଏଠି ପାଣି ଟୋପେ ବି ନାହିଁ। ଏଠି ପାଣି ଆସୁଛି ଆଉ ମାନେ
ଗାୟବ ହେଇଯାଉଛି।
ଯାଇକି ମନ୍ଦିର ପାଖରେ ବାହାରୁଛି।
ସେଇଥିପାଇଁ ତ ତା ନାଁ ଗୁପ୍ତ ଗଙ୍ଗା।
ଏବେ ରାସ୍ତାଟା ଭଲ ହବ।
ଚାଲିଛି କାମ।
ଇଟା ବିଛେଇ ଦେବ। ଏଇଟା ହେଲାଣି ପୁରା ଅଧା ହେଇଯାଇଛି।
ବାବୁ ତାର ମଜା କରୁଥିବ ଆଉ।
ହଁ, ବଢ଼ିଆ ହେଇଛି ନା।
ଭିଡ଼ ଛୁଟେ। ଗନା ଶିକା ଆଉ ଡରିବନି।
ଦେଖୁନୁ, ମୋ ସାଙ୍ଗେ ଲଗା ପଛଆଡେ ଛାଡ଼ିକି ରଖିଦେଲେ ତାକୁ।
ଚଣ୍ଡି ଖୋଲିଲେ ପରେ ଝିଆରୀକୁ ବାହା ଦେଇଛୁ ଆଜ୍ଞା।
ଆସ ଆସୁନ। ଥକିଗଲ?
ଚାଲ। କୁଆଡ଼େ ଯିବୁ?
ଇଆଡ଼େ ବୁଲି ନେଇଛ?
ଯେଉଁ ନିଆରା ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ବନ୍ଧୁ ଏତେ ଦୂରକୁ ଛୁଟି ଆସିଛି, ଆଉ ସେଇ ଦୃଶ୍ୟ ପାଖକୁ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏଇଠି ଦେଖିପାରୁଥିବେ, ନନା ପୂଜା କରୁଛନ୍ତି, ଆଉ ଏପଟେ ସବୁ ଭକ୍ତ ବୃନ୍ଦ ସବୁ ପୂଜା ସାମଗ୍ରୀ ଧରି ବସିଛନ୍ତି। ଆଉ ସେଇଠି ଦେଖନ୍ତୁ, ଗୋରୁ ନାକରୁ ପାଣି ଝରୁଛି କେମିତି। ଇଏ ହେଲେ ଗୁପ୍ତ ଗଙ୍ଗା, ଗଙ୍ଗା ମାତା। ଆଉ ଏଠି ବହୁତ ଲୋକ ମାନସିକ କରିକି ତାଙ୍କ ମାନସିକ ବି ପୂରଣ ହେଇଛି। ଦେଖନ୍ତୁ, ଆପଣମାନେ ବି କେବେ ଯଦି କେନ୍ଦୁଝର ଆସୁଛନ୍ତି, ତାହେଲେ ଆପଣମାନେ ବି ନିଶ୍ଚିନ୍ତ ଥରେ ଆସି ଗୋନାସିକା ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।